ଚମ୍ପି ଗ୍ରାମ ପଞ୍ଚାୟତ ସ୍ତରୀୟ ପର୍ବ ପିଓ ସଞ୍ଜୀବ କୁମାର ବିଡ଼ିକାଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଆରତୀ କୁଲଦୀପ, ଚମ୍ପି ସରପଞ୍ଚ ମଞ୍ଜିବ ପ୍ରାସ୍କା, ବିଜେପି ଜିଲ୍ଲା ଯୁବ ଉପସଭାପତି ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ। ସ୍ଥାନୀୟ ଠାକୁରାଣୀ ମନ୍ଦିର ପୂଜାର୍ଚ୍ଚନା କରି ମଶାଲ ଶୋଭାଯାତ୍ରାରେ ବାହାରି ଚମ୍ପି ପର୍ବ ପଡ଼ିଆକୁ ଆସି ସେଠାରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ପର୍ବର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ମିଞ୍ଜି ପ୍ରାସ୍କା ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏହାପରେ ଖେଳ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ପର୍ବକୁ ଚମ୍ପି ବିଦ୍ୟାଳୟ ଶିକ୍ଷକ ମହନ୍ତ ଖରା ପରିଚାଳନା କରିଥିଲେ। ପର୍ବରେ ଯୋଗ ଦେଇଥିବା ସମସ୍ତଙ୍କ ପାଇଁ ଚମ୍ପି ଗ୍ରାମ ପଞ୍ଚାୟତ ତରଫରୁ ଖାଇବାର ଆୟୋଜନ କରାଯାଇଥିଲା। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।